ମୋ ନାଁ ସିମରନ ରାଉତ।
ମୋ ନାଁ ରୋଜାଲିନ ଦଳାଇ।
ମୋ ବାଲିସାହି।
ଗାଁ ଦୁଆଡ଼ିଆ
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ରଜ ପର୍ବ ବହୁତ ଖୁସିରେ ପାଳିଲୁ, ବହୁତ ପାଳିଲୁ ଆଉ ବହୁତ ପିଠାପଣା ବି ଖାଇଲୁ, ବହୁତ ଖେଳ, ବିଭିନ୍ନ ପ୍ରକାର ନୂଆ ନୂଆ ଖେଳ ବି ଖେଳିଲୁ। ଆମେ ବଞ୍ଚେଇ ରଖିବା ପାଇଁ ଏଇ ବର୍ଷ ଆମେ ସମସ୍ତେ ରଜ ଉତ୍ସବ ପାଳନ।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ରଜ ଉତ୍ସବରେ କ'ଣ?
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରକୃତ ଏଇ ଯେଉଁ ବାଲିସାହି ଗ୍ରାମରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଆଜି ହେଉଛି ଶେଷ ଦିବସ। ଯାହା ମୁଁ ଧନ୍ୟବାଦ ଦେଉଛି ଯେ ଏ ଗ୍ରାମର ସମସ୍ତ ମୁରବୀ ଆଉ ମା ଗଙ୍ଗାଦେବୀର ସମସ୍ତ କ୍ଲବର ମେମ୍ବରମାନଙ୍କୁ, ସମସ୍ତ ମାଆମାନଙ୍କୁ, ଯାହା ତାଙ୍କର ଯେଉଁ ଉତ୍ସାହ, ଆନନ୍ଦ, ଉଲ୍ଲାସରେ ଯେଉଁ ରଜ ପର୍ବ ପାଳନ କରୁଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯାହା ହଉ, ବାଲିସାହି ଗ୍ରାମରେ ଯେଉଁ ଜାଗାର ଅଭାବ ଅଛି, ମୁଁ ମୋ ସରପଞ୍ଚ ପିରିୟଡ଼ ଭିତରେ ତାଙ୍କୁ ମୁଁ କହିଥିଲି ଯେ ଆପଣମାନଙ୍କର ଜାଗାର ଅଭାବ ଅଛି, ଆପଣମାନେ ଏଇ ଜାଗାଟାକୁ ତାକୁ ନରେଗାରେ ତାକୁ ଫିଲିଂ କରନ୍ତୁ, ଡେଭଲପମେଣ୍ଟ କରାନ୍ତୁ, ସେଠି ଗାଁର କିଛି ଫଙ୍କସନ୍ ହେବ, ବାର୍ଷିକ ଉତ୍ସବ ହେବ। ତେଣୁ ଯେଉଁ ମାଆମାନଙ୍କର ଆଉ ମୁରବୀମାନଙ୍କର, ଯେଉଁ ଯୁବବନ୍ଧୁମାନଙ୍କର ଆଉ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହ ଏ ରଜ ପର୍ବ 3 ଦିନ ପାଳିଛନ୍ତି। ଆଗକୁ ଏ ଅନୁଷ୍ଠାନ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି ପ୍ରଭୁଙ୍କ ପାଖରେ, ମା ଗଙ୍ଗାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି। ତେଣୁ ସମସ୍ତ ମୁରବୀମାନେ ଯେଉଁ ଆୟୋଜନ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବ, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଇଏ ବାଲିସାହି ଗାଁର ଏମିତି ଏକତା ରହୁ, ଯାହା ପ୍ରତିବର୍ଷ ରଜ ଉତ୍ସବ ପାଳନ କରନ୍ତୁ, ଆଉ ଯାହା ଗଙ୍ଗାଦେବୀ ପୂଜା ହେଉ କି ଯେକୌଣସି ଅନୁଷ୍ଠାନ ହେଉ, କ୍ରିକେଟ ଖେଳ ହେଉ, ଡ୍ରାମା ହେଉ, ଭଲିବଲ ହେଉ, ଏଇ ଜାଗାରେ ଯେମିତି ହେବ, ଏଇ ଜାଗାରେ କେମିତି ଉନ୍ନତି ହେବ, ମୁଁ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ ମୋର ପରେ ମୋର ମାନ୍ୟବର ମନ୍ତ୍ରୀ ଅଛନ୍ତି, ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଁ ତାଙ୍କୁ ବି କହିବି ଏ ବାଲିସାହି ଗାଁର କେମିତି ଉନ୍ନତି ହେବ, ମୋର ଆପତ୍ତି କରିବି। ତେଣୁ ଗାଁର କେମିତି ଡେଭଲପମେଣ୍ଟ ହେବ, ମୁଁ ନିଶ୍ଚିତ ଭାବରେ ମୋର ସହଯୋଗ ରହିବ।
ଇଞ୍ଜିନିୟର ଦୀପ୍ତିଭାନୁ ପାଣି। ମୁଁ ବାଲିସାହି ଗ୍ରାମର ସମସ୍ତ ମୁରବୀ ତଥା ଗଙ୍ଗାଦେବୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି ଏଭଳି ଏକ ସାଂସ୍କୃତିକ ରଜ ମହୋତ୍ସବ ଆୟୋଜନ କରିଥିବାରୁ। ତା ସହିତ ସମସ୍ତ ଗଙ୍ଗାଦେବୀ ୟୁଥ୍ କ୍ଲବର ସମସ୍ତ ଯୁବବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଗ୍ରାମରେ ଭାଇଚାରା ରଖନ୍ତୁ, ରାଜନୀତିକି ଇଏ କରିକିରି ଗାଁରେ କୌଣସି ଭାଇଚାରା ନଷ୍ଟ କରନ୍ତୁନି। ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଆଗକୁ କେମିତି ବଢ଼ି ଚାଲିବ, ସେଥିପ୍ରତି ସମସ୍ତ ଗ୍ରାମର ମୁରବୀମାନେ ଏବଂ ଗ୍ରାମ ଯେଉଁ ଗଙ୍ଗାଦେବୀ ୟୁଥ୍ କ୍ଲବର ସମସ୍ତ ମେମ୍ବରମାନେ ସେଥିପାଇଁ ଯତ୍ନବାନ ହେବା ଦରକାର।
ଅବିନାଶ ସାମଲ, ବାଲିସାହି ମା ଗଙ୍ଗାଦେବୀ ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଯେହେତୁ ଏତେ ବଡ଼ ଆୟୋଜନ କରିବା ପାଇଁ ମୋ ମାଆମାନେ, ମୋ ଭାଇମାନେ ମୋତେ ବହୁତ ସମର୍ଥନ କରିଥିବାରୁ ମୁଁ ଏଥିପ୍ରତି ଧନ୍ୟବାଦ କରୁଛି। ଯେହେତୁ ଅତିଥିମାନେ ବହୁତ ସମ୍ମାନ ଦେବାରୁ ମୁଁ ଏତେ ବଡ଼ ଆୟୋଜନ କରିପାରିଛି, ମୁଁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି।
ବାଲିସାହି ଗାଁର ଆମ ଘର। ଆମେ ଏଠି ରଜ ମହୋତ୍ସବ କରୁଛୁ। ଏଠି ସବୁ ଅତିଥିମାନଙ୍କୁ ଡାକିଥିଲୁ, ଏ କରିଥିଲୁ। ଆଜି ଅତିଥିମାନେ ପ୍ରତିଶ୍ରୁତି ହେଇଗଲେ, ଆଗାମୀ ଦିନରେ କିନ୍ତୁ ରଜ ମହୋତ୍ସବ ଉନ୍ନତ ଉନ୍ନତ ଧରଣର ହେବ। ଆମ ସରପଞ୍ଚ ଆସିଥିଲେ ଯେ ଆମ ଗାଁର ଯେଉଁ ଉନ୍ନତିକରଣ କାମ କରିବା ପାଇଁ ତାଙ୍କୁ ଆମେ ତାଙ୍କ ପ୍ରସ୍ତାବ ଦେଲୁ। ସେ ଆମ କଥା ସ୍ୱୀକାର କରିକି ଯାଇଛନ୍ତି, ଯଥାଶୀଘ୍ର କାମ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।